ଗ୍ରୀଷ୍ମଋତୁରେ ବିଭିନ୍ନ ପ୍ରକାରର ଫଳର ସମ୍ଭାର ବଜାରରେ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ଅଧିକାଂଶ ଫଳ ଶରୀର ପାଇଁ ଅନେକ ମାତ୍ରାରେ ଉପଯୋଗୀ ଅଟେ। ବିଶେଷ ଭାବରେ ଡାଳିମ୍ବ ଓ ବିଟରୁଟ ଉଚ୍ଚ ମାତ୍ରାର ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍, ମିନେରାଲ ଏଥିରେ ଭରି ରହିଥାଏ। ଏହାଦ୍ୱାରା ହିମୋଗ୍ଲୋବିନ ସ୍ତର ବୃଦ୍ଧି ପାଇବା, କୋଲେଷ୍ଟ୍ରଲ ନିୟନ୍ତ୍ରଣ ହେବା, ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ହେବା, ତା ସହିତ ଅନେକ ସମସ୍ୟାର ସମାଧାନ ହୋଇଥାଏ। ଗ୍ରୀଷ୍ମ ଋତୁରେ ମୁଣ୍ଡ ଯନ୍ତ୍ରଣାରୁ ଆରାମ ଦେଇଥାଏ। ଗରମ ଦିନରେ ଯେକୌଣସି ପ୍ରକାରର ମୁଣ୍ଡବିନ୍ଧା ହୋଇଥାଏ, ଯେପରିକି ଥଣ୍ଡାଜନିତ କିମ୍ବା ଲୁଜନିତ, ଡାଳିମ୍ବ ଓ ବିଟ୍ରୁଟ୍ ଖାଇବା ଦ୍ୱାରା ଆରାମ ମିଳିଥାଏ। ତ୍ୱଚା ପାଇଁ: ଗରମ ଦିନରେ ତ୍ୱଚାରେ ବିଭିନ୍ନ ପ୍ରକାରର ଏଲର୍ଜି ଦେଖାଯାଇଥାଏ, ଯାହାକି ତ୍ୱଚାକୁ ନଷ୍ଟ କରିଦେଇଥାଏ। ତେଣୁ ଡାଳିମ୍ବ ଓ ବିଟ୍ରୁଟ୍ ଜୁସ୍ ପ୍ରତିଦିନ ସେବନ କରିବା ଦ୍ୱାରା ତ୍ୱଚା ଜନିତ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ରକ୍ତଚାପକୁ କମାଇଥାଏ। ଗରମ ଦିନରେ ଉଚ୍ଚ ରକ୍ତଚାପ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ରକ୍ତଚାପ ସହଜରେ ନିୟନ୍ତ୍ରଣ ହୋଇନଥାଏ। ତେଣୁ ପ୍ରତିଦିନ ସକାଳ ଜଳଖିଆରେ ଡାଳିମ୍ବ ଓ ବିଟ୍ରୁଟ୍ ଜୁସ୍ ସେବନ କରିବା ଦ୍ୱାରା ରକ୍ତଚାପ ସମସ୍ୟା ଦୂର ହୋଇଥାଏ। ପାଚନ ତନ୍ତ୍ର ପାଇଁ ଲାଭଦାୟକ। ଆମେ ସାଧାରଣତଃ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଗ୍ରୀଷ୍ମ ଋତୁରେ ପାଚନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ବିଟ୍ରୁଟ୍ ଓ ଡାଳିମ୍ବରେ ଫାଇବର ରହିଥିବା କାରଣରୁ ପାଚନ ତନ୍ତ୍ର ପାଇଁ ଖୁବ୍ ଉପଯୋଗୀ। ପ୍ରତିଦିନ ସନ୍ଧ୍ୟା ସମୟରେ ଯଦି ନିର୍ଦ୍ଦିଷ୍ଟ ମାତ୍ରାରେ ଡାଳିମ୍ବ ଓ ବିଟ୍ରୁଟ୍ ସେବନ କରିବେ, ତେବେ ପାଚନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ତେବେ ଡାଳିମ୍ବ ଓ ବିଟ୍ରୁଟ୍ ସେବନ କରିବା ଦ୍ୱାରା ହୃତ୍ପିଣ୍ଡ ସୁସ୍ଥ ରହିଥାଏ। ଏହି ଦୁଇଟି ଜିନିଷ ହୃଦୟର କାର୍ଯ୍ୟ ପ୍ରଣାଳୀକୁ ବଢ଼ାଇ ସୁସ୍ଥ ରଖିଥାଏ। କୋଲେଷ୍ଟ୍ରଲ କମାଇଥାଏ। କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ ରଖିବା ପାଇଁ ଡାଳିମ୍ବ ଓ ବିଟ୍ରୁଟ୍ ଜୁସ୍ ଗୋଟିଏ ଭଲ ମାଧ୍ୟମ ଅଟେ। ଏହି ଦୁଇଟି ଜିନିଷ ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲକୁ କମାଇ ଗୁଡ୍ କୋଲେଷ୍ଟ୍ରଲର ବିକାଶ କରିଥାଏ। Bureau report, News 10 Odia.